ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। Happy Ganesh Puja to all of you. ତ ମୁଁ ମୋ ଡ୍ରେସ୍ରେ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ଡେରି ନ କରିକି ଯିବା ପୁଷ୍ପାଞ୍ଜଳି ଦେବା। ଏବେ ମୁଁ ଆସି ପହଞ୍ଚିଗଲି ବାଟମଙ୍ଗଳାଙ୍କ ମନ୍ଦିରରେ। ମାଆଙ୍କୁ ଫାଷ୍ଟ ମୁଁ ଦର୍ଶନ ସାରିଲି। ତାପରେ ମାଆଙ୍କ ପାଖରୁ ଯାଇ ମୁଁ ଗଣପତି ବାପାଙ୍କୁ ଟିକେ ପୁଷ୍ପାଞ୍ଜଳି ଅର୍ପଣ କଲି। ଆଣ୍ଡ ତାଙ୍କ ପାଖରେ କିଛି ସମୟ ବିତେଇଲା ପରେ ମୁଁ ଫେରିଲା ବାଟରେ ନା ଏ କ୍ୟୁଟ୍ ପପିତା ସହିତ ମୋର ଦେଖା ହେଉଛି। ସବୁ ତ ଠିକ୍ ଥିଲା, ହେଲେ ଅଚାନକ ସେଇ ବର୍ଷାଟା କୁଆଡ଼ୁ ଆରମ୍ଭ ହେଇଗଲା ଯେ ମଣିଷ ପୁରା ଟେନସନରେ ପଡ଼ିଗଲା। ଦେନ୍ ମୁଁ ସନ୍ଧ୍ୟାରେ ଆସିଛି ଆମ ପୁରୀରେ ଥିବା ସବୁଠୁ ବଡ଼ ଗଣପତି ବାପାଙ୍କ ପାଖକୁ, ଯୋଉଟାକି 32 ଫୁଟର ଥିଲା ଆଉ ବୋଧେ ଫାର୍ଷ୍ଟ ଟାଇମ୍ ହିଁ ଆମ ପୁରୀରେ ହେଇଛି। ଆଣ୍ଡ ଏଇ ଲଡୁଟା ନା ପୁରା ସତ ଲଡୁ ଥିଲା। ତାପରେ ମୁଁ ଆସିଲି ସି ବିଚ୍ ବୁଲିଲି। ତ ଆଜିର ଦିନଟି ତ ମୋର ଏମିତି ହିଁ କଟୁଛି ଗଣେଶ ପୂଜାରେ। ଆପଣମାନଙ୍କ ଦିନଟି କେମିତି କଟିଛି ନିହାତି କମେଣ୍ଟ କରିବେ। ଘରକୁ ଫେରିଲା ବେଳେ ଘରେ ଆମର ଆଜି କ୍ଷୀରି ହେଇଛି ଆଣ୍ଡ କ୍ଷୀରି ମୋତେ ବହୁତ ଭଲ ଲାଗେ। ଆଜିର ଘର ପାଖର ମାହୋଲଟା ନା ବହୁତ ସୁନ୍ଦର ଲାଗୁଥିଲା। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. Okay, God bless you.